ଆଜିର ଭିଡ଼ିଓରେ ଆମେ ଛବିଳ ମଧୁ ବର୍ଣ୍ଣବୋଧରେ ଥିବା କରେ କ, କରେ ଟ, କରେ ତ, ଗରେ ଗ ଯୁକ୍ତାକ୍ଷର ଗୁଡ଼ିକ ଶିଖିବା ସହିତ ନୂଆ ଶବ୍ଦ ଓ ନୂଆ ବାକ୍ୟ ଗୁଡ଼ିକ ମଧ୍ୟ ପଢ଼ି ଶିଖିବା। ଚାଲନ୍ତୁ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା।
କ ଯୁକ୍ତ କ ସମାନ କରେ କ। ଚରେ ହସେଇଛି କରେ କ ମୁଧେଣ ଚିକଣ। ଧରେ ଧି କରେ କ ତହିଁରେ ଆକାର ର ଧିକାର। କରେ ହସକୁ କରେ କ ତହିଁରେ ହସଉ ଟ କୁକୁଟ। କ ଯୁକ୍ତ ଟ ସମାନ କରେ ଟ। ଆ କରେ ଟ ଆକ୍ଟ। ଟରେ ର ତହିଁରେ ଆକାରେ କରେ ଟ ର ଟ୍ରାକ୍ଟର। କ ଲରେ ଏକାରେ କରେ ଟ ର କଲେକ୍ଟର। କ ଯୁକ୍ତ ତ ସମାନ କରେ ତ। ର କରେ ତ ରକ୍ତ। ତାଲବେଶ କରେ ତ ତହିଁରେ ହସଇ ଶକ୍ତି। ବରସେ ବି ଭ କରେ ତ ବିଭକ୍ତ। କ ଯୁକ୍ତ ମୁଦ୍ନେଶ ସମାନ କ୍ଷ। ପ ଆଉ କ୍ଷ ପକ୍ଷ। ଦ କ୍ଷ ହସଇ ମୁଧେଣ ଦକ୍ଷିଣ। ପ ରଦ୍ରିରି କ୍ଷରେ ଆକାରେ କ୍ଷା ପରୀକ୍ଷା। କ ଯୁକ୍ତ ଦନ୍ତେଶ କରେଶ। ବରେ ଆକାରେ ବା କରେଶ ବାକ୍ସ। ଦନ୍ତେ ନ କରେଶ ତହିଁରେ ଆକାରେ ନକ୍ସା। ଲରେ ହସେରି କରେଶ ତହିଁରେ ଆକାରେ ରିକ୍ସା।
ଗ ଯୁକ୍ତ ଗ ସମାନ ଗରେ ଗ। ଗରେଶ ଗୁ ଗରେ ଗ ତହିଁରେ ହସଉ ଳ ଗୁଗଳ।
ଗ ଯୁକ୍ତ ଦ ସମାନ ଗରେ ଦ। ବରେ ଆକାରେ ବା ଗରେ ଦ ତହିଁରେ ଆକାରେ ଦନ୍ତେ ନ ବାଗଦାନ। ବରେ ଆକାରେ ବା ଗରେ ଦ ତହିଁରେ ଏକାରେ ବଦୀର୍ଘ ବି ବାଗଦେବୀ। ବରେ ଆକାରେ ବା ଗରେ ଦ ଦ୍ୱିତୀୟ ତ ତହିଁରେ ଆକାରେ ବାଗଦତା। ଗ ଯୁକ୍ତ ଧ ସମାନ ଗରେ ଧ। ଦରସୁଦୁ ଗରେ ଧ ଦୁଗ୍ଧ। ମରସୁମୁ ଗରେ ଧ ମୁଗ୍ଧ। ଦନ୍ତେଶରେ ନ ତହିଁରେ ହସଇ ଗରେ ଧ ସ୍ନିଗ୍ଧ। ଏବେ ଆମେ ବାକ୍ୟ ଗୁଡ଼ିକୁ ପଢିବା। କସୁକୁ କରେ କ ତହିଁରେ ହସଉ ଟ କୁକୁଟ। ମସମୁ ମଧୁଣ୍ଡ ତହିଁରେ ଏକାରେ ମୁଣ୍ଡେ। ଅ ଛସେଇଛି ଅଛି ଚତୁର୍ଥ ଚୂଳ ଚୂଳ। କୁକୁଟ ମୁଣ୍ଡେ ଅଛି ଚୂଳ। ମାରେ ଆକାର ମା ଟସେଟି ମାଟି ଭସେ ଭିତରରେ କରେ ଭିତରେ। ବରେରୁ ବୃକ୍ଷ ମଦୃଗ ମୂଳ ବୃକ୍ଷ ମୂଳ। ମାଟି ଭିତରେ ବୃକ୍ଷ ମୂଳ। ଦନ୍ତେଶ୍ୱର ଆକାର ସା ଧସୁ ଧୁର ସାଧୁର। ଲ କ୍ଷ ମୁଧେଣ ଲକ୍ଷଣ। ଦୀର୍ଘଇ ତାଲବେଶରେ ବର ଈଶ୍ୱର। ଭ କରେ ତ ତହିଁରେ ହସଇ ଭକ୍ତି। ସାଧୁର ଲକ୍ଷଣ ଈଶ୍ୱର ଭକ୍ତି। ଦଶଦୁ ଗରେ ଧ ଦୁଗ୍ଧ ପାନ। କ ଲରେ କଲେ କଲେ ବଢ଼ଇ ବଢ଼ଇ। ତାଲବେଶ କରେ ତ ତହିଁରେ ହସଇ ଶକ୍ତି। ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି। ଚ ଯୁକ୍ତ ଚ ସମାନ ଚରେ ଚ ହସଉ ଚରେ ଚ ଉଚ୍ଚ। ଦନ୍ତେଶ ଚରେ ଚ ତହିଁରେ ଆକାରେ ସଚା। ଦନ୍ତେଶ ଚରେ ଚ ତହିଁରେ ହସଇ ଦନ୍ତେ ନରେନ୍ତ ତହିଁରେ ଆକାରେ ସଚିନ୍ତା। ଚ ଯୁକ୍ତ ଛ ସମାନ ଚରେ ଛ। ଗରେଶ ଗୁ ଚରେ ଛ ଗୁଚ୍ଛ। ଆ ଚରେ ଛ ତହିଁରେ ଆକାରେ ଆଚ୍ଛା। କ ଚରେ ଛ ପ କଚ୍ଛପ। ଚ ଯୁକ୍ତ ନ୍ୟ ସମାନ ଚରେଣ୍ୟ। ଅନ୍ତର୍ଜରେ ଆକାରେ ଯା ଚରେଣ୍ୟ ତହିଁରେ ଆକାରେ ଯାଞ୍ଚା। ଜ ଯୁକ୍ତ ଜ ସମାନ ଜରେ ଜ। କ ଜରେ ଜଳ କଜଳ। ଲ ଜରେ ଜ ତହିଁରେ ଆକାରେ ଲଜ୍ଜା। ଦନ୍ତେ ସ ଜରେ ଜ ଦନ୍ତେ ନ ସଜନ। ଜ ଯୁକ୍ତ ଝ ସମାନ ଜରେ ଝ। କସକୁ ଜରେ ଝ ଟସେଟି କୁଝଟି। କସକୁ ଜରେ ଝ ଟସେଟି କରେ କରେ କା କୁଝଟିକା। ଜ ଯୁକ୍ତ ନ୍ୟ ସମାନ ଜ୍ଞ। ଅନ୍ତସ୍ଥ ଜ ଜରେ ଜ୍ଞ ଯଜ୍ଞ। ଆ ଜରେ ଜ୍ଞ ତହିଁରେ ଆକାରେ ଆଜ୍ଞା। ବସବି ଜରେ ଜ୍ଞ ତହିଁରେ ଆକାରେ ଦନ୍ତେ ନ ବିଜ୍ଞାନ। ଏବେ ଆମେ ବାକ୍ୟ ଗୁଡ଼ିକୁ ପଢିବା।
ଜରେ ଜ୍ଞ ତହିଁରେ ଆକାରେ ଦନ୍ତେନ ନି ଜ୍ଞାନୀ, ଦନ୍ତେଶ ଜରେ ଜନ ସଜନ, ଦନ୍ତେଶ ରେ ଙ୍ଗ ସଙ୍ଗ, ଧର ସେରି ଧରି, ଜ୍ଞାନୀ ସଜ୍ଜନ ସଙ୍ଗ ଧରି। ମ ନ ନସନି ମରେ ରେଫଳ ନିର୍ମଳ, ଦନ୍ତେଶରେ ବ ଚରେ ଛ ସ୍ୱଚ୍ଛ, କର ସେରି କରି, ମନ ନିର୍ମଳ ସ୍ୱଚ୍ଛ କରି। ପରେର ପ୍ର ଭସବୁ ଅରେଙ୍କ ପ୍ରଭୁଙ୍କ, ନରେକ ନାମ ନାମ, ହସଉ ଚରେ ଚ ତହିଁରେ ଆକାର ଣ ଉଚ୍ଚାରଣ, ପ୍ରଭୁଙ୍କ ନାମ ଉଚ୍ଚାରଣ। କର ହେ ନର ନରକ ନାର ଦିଗରି ନର ନାରୀ ଗ ମୁଧେଣ ଗଣ, କର ହେ ନର ନାରୀ ଗଣ। ଜ୍ଞାନୀ ସଜନ ସଙ୍ଗ ଧରି ମନ ନିର୍ମଳ ସ୍ୱଚ୍ଛ କରି ପ୍ରଭୁଙ୍କ ନାମ ଉଚ୍ଚାରଣ କର ହେ ନର ନାରୀ ଗଣ।